ସୃଷ୍ଟି ହେଲା ବାତ୍ୟା। ମଲାକ୍କା ସମୁଦ୍ରରେ ବାତ୍ୟାର ରୂପ ନେଲା ଅବପାତ ଏବଂ ଇଣ୍ଡୋନେସିଆରେ ମାଡ଼ ହେବ ଏହି ବାତ୍ୟା ସେନିଆ ବୋଲି କୁହାଯାଉଛି। ଭାରତ ଭୂଖଣ୍ଡରେ ଏହାର ପ୍ରଭାବ ପଡ଼ିବ ନାହିଁ, ଓଡ଼ିଶା ଉପରେ ବି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି, ସମ୍ଭାବନା ରହିଛି। ଆସନ୍ତାକାଲି ଦୁର୍ବଳ ହୋଇ ଅବପାତ ହେବ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଆମେ କହୁଛୁ କି ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମଲାକ୍କା ସମୁଦ୍ରରେ। ଇଏ ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛୁ କି କେଉଁ ଜାଗାରେ ରହିଛି ଏବଂ ଅବପାତର ରୂପ ନେଇଛି। ଇଣ୍ଡୋନେସିଆରେ ମାଡ଼ ହେବ ବାତ୍ୟା ସେନିଆ ଏବଂ ଭାରତ ଭୂଖଣ୍ଡରେ ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ବାତ୍ୟାର ଯାହା ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବାତ୍ୟାର ଗତିପଥ ଏବେ ଯାଏଁ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ଏବେ ଯାଏଁ ଯାହା ଖବର ଆସି ପହଞ୍ଚୁଛି ଏବଂ ଆସନ୍ତାକାଲି ଦୁର୍ବଳ ହୋଇ ଅବପାତ ହେବ। ବଡ଼ ଅପଡେଟ୍, ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଏବଂ ମଲାକ୍କା ଷ୍ଟ୍ରେଟ୍ ବା ମଲାକ୍କା ସମୁଦ୍ର ସନ୍ଧି ଯେଉଁ ରହିଛି ସେ ଅଞ୍ଚଳରେ ବାତ୍ୟାର ରୂପ ନେଇଛି ଅବପାତ ଏବଂ ଇଣ୍ଡୋନେସିଆରେ ମାଡ଼ ହେବ ବାତ୍ୟା ସେନିଆ ଏବଂ ଭାରତ ଭୂଖଣ୍ଡରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଉଛି।
ଯେ ଏହାର ପ୍ରଭାବ ଭାରତ ଭୂଖଣ୍ଡ ଉପରେ ଆଦୌ ପଡ଼ିବ ନାହିଁ, ତେଣୁ ବର୍ଷାର କୌଣସି ସମ୍ଭାବନା ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଡର ସମସ୍ତଙ୍କ ମନରେ ରହିଥିଲା, ବିଶେଷ କରି ଚାଷୀ କୂଳ ଯେଉଁଭଳି ଭାବରେ ଡରି ରହିଥିଲେ, ଏବଂ ସେଥିରେ କୌଣସି ଭାବରେ ଡରିବାର ନାହିଁ, କାରଣ ଭାରତ ଭୂଖଣ୍ଡରେ ବାତ୍ୟା ସେନିଆର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ଆଇଏମଡି। ତେବେ ନଜର ପକାଇ ନେବା, ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଦିଆଯାଇଛି ତାହା କିଭଳି ଭାବରେ ମଲାକା ସମୁଦ୍ର ନିକଟରୁ ବାହାରି ଇଣ୍ଡୋନେସିଆ ସମୁଦ୍ରରେ ମିଶି ଯାଉଛି ବା ସ୍ଥଳଭାଗ ଛୁଉଁଛି, ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ଦେଇଛି। ଏବଂ ଆମେ ଦେଖୁଥିବା ଯେ ମଲାକା ସମୁଦ୍ର ସନ୍ଧିରେ ଯେତେବେଳେ ଗୋଟିଏ ଘୂର୍ଣ୍ଣିବଳୟ ହୋଇ ସୃଷ୍ଟି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଅବପାତ ଏବଂ ଗତକାଲି ରାତିରେ ଗଭୀର ଅବପାତର ରୂପ ନେଇ କ୍ରମଶଃ ଇଣ୍ଡୋନେସିଆ ଆଡ଼କୁ ଏହା ଗତି କରୁଛି ଏବଂ ଯାହା ଜଣାଯାଉଛି ଯେ ଆଜି ସକାଳୁ ଏହା ବାତ୍ୟାର ରୂପ ନେଇଛି ଏବଂ ରୂପ ନେବା ପରେ ଯାହା ଟ୍ରାକ୍ କହୁଛି ଯେ ବାତ୍ୟାର ରୂପ ନେଇସାରିଛି, ଯଦିଓ ଆଇଏମଡି ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କିନ୍ତୁ ଧୀରେ ଧୀରେ ଆମେ ଯଦି କହିବା ଇଣ୍ଡୋନେସିଆ ନିକଟରେ ଏହା ପୁଣି ଥରେ ସ୍ଥଳଭାଗକୁ ଛୁଇଁ ସମୁଦ୍ରକୁ ଭିତରେ ହିଁ ଆମେ ଯଦି କହିବା ଦୁର୍ବଳ ହେଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଏହାର ଦୁର୍ବଳ ହେବା ପ୍ରକ୍ରିୟା ରହିଛି। ଆଜି ଦିନ ତମାମ ଆଜି ଆମେ ଦେଖିବା ସାଇକ୍ଲୋନ୍ ବା ବାତ୍ୟା ହୋଇ ଏହା ଆଗକୁ ଅଗ୍ରସର ହେବ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ମଧ୍ୟ ଏହା ବାତ୍ୟା ହୋଇ ରହୁଛି ଏବଂ ଖୁବ୍ ପବନର ବେଗ ମଧ୍ୟ ଖୁବ୍ କମ୍ ରହୁଛି। ଅର୍ଥାତ୍ ଆମେ କହିପାରିବା ଛୋଟ ବା ଦୁର୍ବଳ ବାତ୍ୟାଟି ଯେତେବେଳେ ପବନର ବେଗ ମାତ୍ର 40 ନଟ୍, ଅର୍ଥାତ୍ ସମୁଦ୍ର ଭିତରେ 80 କିଲୋମିଟର ଘଣ୍ଟା ପ୍ରତି ରହୁଛି, ଯେତେବେଳେ ଆଗକୁ ବଢୁଛି ସାମାନ୍ୟ ପବନର ବେଗ ବୃଦ୍ଧି ହେଉଛି। ଆଜି ଦିନ ଯେତିକି ଯେତିକି ବଢ଼ିବ କ୍ରମଶଃ ପବନର ବେଗ ବୃଦ୍ଧି ପାଉଛି, କିନ୍ତୁ ହଠାତ୍ ଆମେ ଯଦି କହିବା ସନ୍ଧ୍ୟାରୁ ପୁଣି ଥରେ ଧୀରେ ଧୀରେ ପବନର ବେଗ କମୁଛି 40 ନଟ୍, ଧୀରେ ଧୀରେ ଆସନ୍ତାକାଲି ସକାଳ ଅର୍ଥାତ୍ 27 ତାରିଖ ସକାଳ ବେଳକୁ ଏହା ଆହୁରି ଦୁର୍ବଳ ହୋଇ 35 ନଟ୍ ଅର୍ଥାତ୍ ଘଣ୍ଟା ପ୍ରତି 70 କିଲୋମିଟର ଏବଂ ଏହାପରେ ଧୀରେ ଧୀରେ ଦୁର୍ବଳ ହୋଇ 27 ସନ୍ଧ୍ୟା ବେଳକୁ ଯଦି ଆମେ ଦେଖିବା ଗୋଟିଏ ଅବପାତ କ୍ଷେତ୍ରରେ ପରିଣତ ହେଉଛି, ଯେଉଁଠି ପବନର ବେଗ ମାତ୍ର 50 କିଲୋମିଟର ଘଣ୍ଟା ପ୍ରତି ରହୁଛି। ତେଣୁ ଯେତେବେଳେ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା ଯେ ମଲାକା ସନ୍ଧିରୁ ବାହାରି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ବିଶେଷ କରି ଆମେ ଯଦି କହିବା ଯେ ଭାରତ ଭୂଖଣ୍ଡରେ ପ୍ରଭାବ ପକାଇବା ତ କଥା ଗୋଟେ ଯେଉଁ ଆଲୋଚନା କରାଯାଉଥିଲା, ତାରି ଭିତରେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ଭଲନରେବୁଲ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇଛି ଚିତ୍ର। ଯେଉଁ ପ୍ରି ସାଇକ୍ଲୋନ୍ ଟ୍ରାକ୍ ଜାରି କରାଯାଇଛି ତାହା କିଭଳି ଭାବରେ ଦର୍ଶାଇଛି ଯେ ମଲାକା ସମୁଦ୍ର ସନ୍ଧିରୁ ବାହାରି ଇଣ୍ଡୋନେସିଆରେ ଆମେ ଯଦି କହିବା ଏହା ବିଲୀନ ହୋଇଛି ବା ସମୁଦ୍ର ଭିତରେ ହିଁ ଏହା ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହେବାର ଚିତ୍ର ମଧ୍ୟ ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ସୂଚାଇ ଦେଉଛି। ତେଣୁ ବାତ୍ୟା ସେନିଆର ଭୟ ଭାରତ ଭୂଖଣ୍ଡକୁ ନାହିଁ ବୋଲି ଆଇଏମଡି ସ୍ପଷ୍ଟ କରିଛି। ତେଣୁ ବର୍ଷାକୁ ନେଇ ମଧ୍ୟ ଚିନ୍ତା କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଯେ ଗୋଟିଏ ନୁହେଁ ଦୁଇ ଦୁଇଟି ସିଷ୍ଟମ ରହିଥିଲା, ଗୋଟିଏ ରହିଥିଲା ଏଇ ମଲାକା ସମୁଦ୍ର ସନ୍ଧିରେ, ଯାହା ତ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି ତାହା ଭାରତ ଭୂଖଣ୍ଡକୁ ଆସୁନାହିଁ। ଅନ୍ୟଟି ଏବେ ବି ଶ୍ରୀଲଙ୍କା ଉପକୂଳରେ ଆମେ ଯଦି କହିବା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଛି। ତାର ପ୍ରଭାବରେ ଯଦି କିଛି ଜଳୀୟ ବାଷ୍ପ ଆସିବ, କାରଣ କହୁଛୁ ଯେ ଶ୍ରୀଲଙ୍କା ଉପକୂଳରେ ମଧ୍ୟ ଯେଉଁ ସିଷ୍ଟମଟି ରହିଛି ତାହା ମଧ୍ୟ ଆମେ ଯଦି ଦେଖିବା ଯେ ଓଡ଼ିଶା ଉପରେ କୌଣସି ପ୍ରକାର ସିଧାସଳଖ ପ୍ରଭାବ ପକାଇବ ନାହିଁ। ଯଦି ସିଷ୍ଟମ ପ୍ରଭାବରେ କିଛିଟା, ଅର୍ଥାତ୍ ଯେତେବେଳେ ଆଜି ତାହା ଅବପାତ କ୍ଷେତ୍ରରେ ପରିଣତ ହେଉଛି ତାର ପ୍ରଭାବରେ କିଛି ଜଳୀୟ ବାଷ୍ପ ଯଦି ଆସିବ, ହାଲୁକା ଆମେ ଯଦି କହିବା କୋହଲା ପାଗ ବା ଆକାଶ ମେଘାଚ୍ଛନ୍ନ ରହିପାରେ, ତାର ପ୍ରଭାବରେ ଶୀତ କମିପାରେ, କିନ୍ତୁ ବର୍ଷାକୁ ନେଇ କୌଣସି ପ୍ରକାର ଆକଳନ ନାହିଁ। ତେଣୁ ଶୀତରେ ବର୍ଷାକୁ ନେଇ ଯେଉଁ ଭୟ ଘାରିଥିଲା ଏବେ ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବରେ ବିପଦମୁକ୍ତ ହୋଇଛି।